କୋଶ୍ଚିନ୍ ପଚାରିଥିଲା, ଶିବ କାହିଁକି ଗରଳ ପାନ କରିଥିଲେ?
ଗରଳ ପାନ ମାନେ?
ମାନେ ବିଷ ପାନ କରିଥିଲେ କାହିଁକି? ହଳାହଳ ବିଷ କାହିଁକି ପାନ କରିଥିଲେ? ଆଁ?
ଥଣ୍ଡା କମିବ।
ଥଣ୍ଡା କମିବ ବୋଲି।
ଆରେ, ମୋର ନୁହଁ, ତାଙ୍କର।
କଣ ତତେ ପଚାରୁଛି?
ଆଉ କଣ?
ହଁ, କହୁନୁ ସେଇ କଥା ଯେ ଶିବ କାହିଁକି ଗରଳ ପାନ କରିଦେଇଥିଲେ? ସେ ଯୋଉ ହଳାହଳ ବିଷକୁ ପାନ କରିଥିଲେ କାହିଁକି?
ଏ ତାଙ୍କୁ ସବୁ ନୀଳକଣ୍ଠ କରିବେ ବୋଲି।
ହଁ, ନୀଳକଣ୍ଠ ନାଇଁ, ତୁ କହ ଠିକ ସେ।
ଆଉ କଣ?
ମାନେ ମାନେ ସେ କାହାକୁ ବଞ୍ଚେଇବେ ବୋଲି ତୁ କହୁଥିଲୁ ବାଇନି?
ମୁଁ ଜାଣି। ଦେବତାକୁ।
ଦେବତାଙ୍କୁ କଣ କରିବେ ବୋଲି?
ବଞ୍ଚେଇବେ ବୋଲି।
ପିଇ ଦେଇଥିଲେ?
ହଁ।
ତାପରେ କଣ ହେଲା?
ତାପରେ କଣ୍ଠ ନୀଳ ହେଲା।
ତାପରେ?
ତାପରେ ଆଉ ସବୁ ଯାହା ଆଇଲା, ସବୁ ଦେବତା ମାନେ ନେଲେ।
କଣ ଆସିଲା?
ଯାହା ଆଉ ସବୁ ଆଇଲା।
କୋଉଠୁ ଆସିଲା କି ଏଗୁଡ଼ା ସବୁ? କୋଉଠୁ ଆସୁଥିଲା?
କଇଁଚ, ସାପ, ଗୋଟେ ବଡ ସାପ ଥାଏ, ଗୋଟେ ବଡ କଇଁଚ ଥାଏ ଥିଲା। ଆଗ କଇଁଚ ଥିଲା, ତା ଉପରେ ସାପ ପାଣିରେ ନୁହଁ, ଆକାଶରେ ସବୁ ଆଇଲା ତାପରେ।
ମାନେ ସେ କୋଉଠୁ?
ଆକାଶରେ ସବୁ ହଳାହଳ ବିଷ ଗୋଟେ ଆଇଲା।
ମାନେ ସେଠି କୋଉଠି କଣ ଚାଲିଥିଲା ବୋଲି ହଳାହଳ ବିଷ ଆସିଲା? ଆଉ କଣ ସବୁ ଆସିଲା? କୋଉଠି ଆସୁଥିଲା ସବୁ? କଣ ହଉଥିଲା କି?
ସେଠି କଣ ହଉଥିଲା ମୁଁ ଜାଣିନି।
ତୁ ସତ କଥା କହ।